ନମସ୍କାର ଦର୍ଶକ ବନ୍ଧୁ, ଉଡ୍ର ଓଡ଼ିଆକୁ ସ୍ୱାଗତ କରି ଆରମ୍ଭ କରୁଛୁ ଆଜିର ମୁଖ୍ୟ ଖବର। ଭାରତର ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ବାହାରିନ୍ ଗସ୍ତ। ବାହାରିନରେ ଓଡ଼ିଆ ସମାଜ ପକ୍ଷରୁ ଭାରତର ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଚୀନର ପ୍ରତିରକ୍ଷା ମନ୍ତ୍ରୀ ଲି ସାଙ୍ଗଫୁ ଗାୟବ, 2 ସପ୍ତାହ ହେଲା ଦେଖିବାକୁ ମିଳୁନାହାନ୍ତି। ଚାଇନାରେ ଏହା ହେଉଛି ଦ୍ୱିତୀୟ ହାଇ ପ୍ରୋଫାଇଲ୍ ନିଖୋଜ ଘଟଣା। ଜଳୁଛି ଆନ୍ଧ୍ରପ୍ରଦେଶ, କେଉଁଠି ପୋଡ଼ାଜଳ ତ କେଉଁଠି ଭଙ୍ଗାରୁଜା। ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଗିରଫ ଦାବି ନେଇ ଆନ୍ଧ୍ରପ୍ରଦେଶରେ ତାତି। ରାସନ କାର୍ଡ଼ଙ୍କ ଲାଗିଲା ଲଟେରୀ, ଆଜିଠାରୁ ମାଗଣା ଗହମ ଏବଂ ଚାଉଳ ସହିତ ମିଳିବ ଚିନି। ସେପ୍ଟେମ୍ବର ମାସରେ ମାଗଣା ରାସନ ବଣ୍ଟନ ଆଜି ଏବଂ ଆସନ୍ତାକାଲି କରାଯିବ। ଅନ୍ତ୍ୟୋଦୟ କାର୍ଡ଼ଧାରୀମାନଙ୍କୁ ଏଥର 3 ମାସ ଚିନି ମାଗଣାରେ ମିଳିବ। ଗଭୀର ସମୁଦ୍ରର ରହସ୍ୟ ଜାଣିବା ପାଇଁ ଲକ୍ଷ୍ୟରେ ଭାରତ, ଆରମ୍ଭ ହେବ ମିଶନ ସମୁଦ୍ରଯାନ। ଏବେଠୁ ଏହାର ପରୀକ୍ଷଣ ହେଲା ଆରମ୍ଭ। ଏହି ମିଶନରେ 3 ଜଣ ବୈଜ୍ଞାନିକଙ୍କୁ ଏକ ଛୋଟ ବୁଡ଼ା ଜାହାଜରେ ବଙ୍ଗୋପସାଗରର 6000 ମିଟର ଗଭୀରକୁ ପଠାଯିବ। ଆସନ୍ତା ଶିକ୍ଷାବର୍ଷରୁ ଆରବିଆଇ ଆରମ୍ଭ କରିବ ଫ୍ରିକ୍ସନଲେସ୍ କ୍ରେଡିଟ୍ ବ୍ୟବସ୍ଥା। ଏଣିକି ସହଜରେ ଶିକ୍ଷା ଋଣ ପାଇବେ ଛାତ୍ରଛାତ୍ରୀ। ଫ୍ରିକ୍ସନଲେସ୍ କ୍ରେଡିଟ୍ରେ ଗ୍ରାହକଙ୍କୁ ଅଧିକ କାଗଜପତ୍ର କାମ ଓ ଜଟିଳ ପ୍ରକ୍ରିୟାରୁ ମିଳିବ ମୁକ୍ତି। ଦ୍ୱିତୀୟ ପର୍ଯ୍ୟାୟ ୟୁଜି ଏବଂ ପିଜି ନାମଲେଖା ପାଇଁ ସଂଶୋଧିତ ବିଜ୍ଞପ୍ତି ହେଲା ଜାରି। 13ରୁ 22 ପର୍ଯ୍ୟନ୍ତ କରିପାରିବେ ଆବେଦନ। କ୍ୟାନ୍ସର ପୀଡ଼ିତ ହୋଇ ଏକ ଡାକ୍ତରଖାନାରେ ଭର୍ତ୍ତି ହୋଇଛି ବୋଲି ଭୁଲ ଖବର ପ୍ରକାଶ କଲା ଏକ ୱେବ୍ ପୋର୍ଟାଲ। ଥାନାରେ ଏତଲା ଦେଲେ ଲୋକପ୍ରିୟ ଓଲିଉଡ ଅଭିନେତ୍ରୀ ଅନୁ ଚୌଧୁରୀ। ଏସିଆ କପ୍ ସୁପର 4 ଟିମ୍ ଇଣ୍ଡିଆର ବିରାଟ ବିଜୟ, 228 ରନରେ ହାରିଲା ପାକିସ୍ତାନ ଟିମ୍। ଦିନିକିଆ କ୍ୟାରିୟରରେ ବିରାଟଙ୍କ 47ତମ ଶତକ ହାସଲ କରିଥିବା ବେଳେ ଏବଂ ଦ୍ରୁତତମ 13,000 ରନ୍ ପୂରଣ କରିଛନ୍ତି ଦିନିକିଆ କ୍ରିକେଟରେ। ଆସୁଛି ଦୁଇଟି ବଡ଼ ଲଘୁଚାପ। ଓଡ଼ିଶାର 20ରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଆଲର୍ଟ।